ପୁରୁଷ ଜନ୍ମ ନେଇଛନ୍ତି ତାହା କହିହେବନି। କାରଣ ଆଜି ଆମେ ଏଇ କଥା କହୁଛୁ, ଆଜି ମହାପୁରୁଷ ପୁରୀ ଜିଲ୍ଲାରେ କପିଳେଶ୍ୱରପୁର ଗ୍ରାମରେ ଅତିବଡ଼ି ଜଗନ୍ନାଥ ଦାସ ଆଜି ହିଁ ଜନ୍ମଗ୍ରହଣ କରିଥିଲେ, ଯିଏ ଭାଗବତ ରଚୟିତା ଥିଲେ। ସାରା ଓଡ଼ିଆଙ୍କ ମନରେ, ଓଡ଼ିଆଙ୍କ ପ୍ରାଣବିନ୍ଦୁରେ ସେ ଆଜି ଭାଗବତ ଗୀତାକୁ ରଚନା କରିଦେଇ ଚାଲି ଯାଇଥିଲେ। ହେଲେ ତାଙ୍କରି ଭିତରେ ଆଜି ତାଙ୍କର ଜନ୍ମତିଥିରେ ଆଜି ମହା ଧୁମଧାମରେ ପାଳନ କରୁଛନ୍ତି କପିଳେଶ୍ୱରପୁରର ଗ୍ରାମବାସୀମାନେ। ଏଠି ନାମ ସଂକୀର୍ତ୍ତନ ବି ଚାଲିଛି, ଏଠି ପ୍ରୋଗ୍ରାମ ମଧ୍ୟ ଚାଲିଛି। ବିଶିଷ୍ଟ ଲୋକମାନେ, ବିଶିଷ୍ଟ ଅତିଥିମାନେ ବି ଆସି କାର୍ଯ୍ୟକ୍ରମ ବି କରୁଛନ୍ତି। ଅତିବଡ଼ି ଜଗନ୍ନାଥ ଦାସଙ୍କର ପୀଠ ଏକ କଳା ସଂସ୍କୃତିର 500 ବର୍ଷ ପୁରୁଣା ସଂସ୍କୃତି ଇତିହାସକୁ ନେଇ ରଚୟିତା ଭାଗବତ ଗୀତା। ଆଉ ସେଇ ଭାଗବତ ଗୀତା ଆଜି ସାରା ଦେଶରେ, ସାରା ପୃଥିବୀରେ ମଧ୍ୟ ଏ ଭାଗବତକୁ ନେଇ ଚର୍ଚ୍ଚା। ଆଜି ବି ସେ ପୁରୁଣା କିମ୍ବଦନ୍ତୀ ଜୀବନ୍ତ ହୋଇ ରହିଛି। ଆମେ ଏଇଥିପାଇଁ ଏକଥା କହୁଛୁ, ଏ ବ୍ରହ୍ମଗିରି ଏକ ବ୍ରହ୍ମକ୍ଷେତ୍ର। ଏ ବ୍ରହ୍ମଗିରିର କିମ୍ବଦନ୍ତୀ ଅନେକ ଭରି ରହିଛି। ଏ ବ୍ରହ୍ମଗିରିର ଇତିହାସ ଅନେକ ରହିଛି ଏଠି। ସାର୍, ଆଜି ପବିତ୍ର ରାଧାଷ୍ଟମୀ, ଓଡ଼ିଶାର ଗୌରବ, ଆମ ସମସ୍ତଙ୍କର ସୌଭାଗ୍ୟ। ଆଜି ଏଇ ପବିତ୍ର ମାଟି ବ୍ରହ୍ମଗିରି ମାଟିରେ ଜନ୍ମଗ୍ରହଣ କରିଛନ୍ତି ଭାଗବତ ରଚୟିତା ଅତିବଡ଼ି ଜଗନ୍ନାଥ ଦାସ। କିଭଳି ଲାଗୁଛି ଆଜି ଜନ୍ମ ଜୟନ୍ତୀ, ଆପଣ ଆଜି ଉପସ୍ଥିତ ଅଛନ୍ତି ପବିତ୍ର ମାଟିରେ?
ଅତିବଡ଼ି ଜଗନ୍ନାଥ ଦାସ କେବଳ ଓଡ଼ିଆ ଜାତିର ନୁହେଁ, ସମଗ୍ର ବିଶ୍ୱର ମାନବ ଜାତିର ଉଦ୍ଧାରକର୍ତ୍ତା ଭାବରେ ଜନ୍ମଲାଭ କରିଥିଲେ। ପ୍ରଭୁ ଜଗନ୍ନାଥଙ୍କର ଭକ୍ତ ଭାବରେ କେବଳ ନୁହେଁ, ଆତ୍ମାର ମୁକ୍ତି ସମ୍ପର୍କରେ ସେ ଯେଉଁ ତତ୍ତ୍ୱ ଦେଇଯାଇଛନ୍ତି, ସେ ବାର୍ତ୍ତା ଆଜି ସାରା ପୃଥିବୀର ଆବଶ୍ୟକତା ଅଛି। ଅତୀତରେ ତ ଓଡ଼ିଆ ଜାତିକୁ ବଞ୍ଚେଇ ଯାଇଛନ୍ତି, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଏପରିକି ଓଡ଼ିଶାର ଭୂଗୋଳକୁ ମଧ୍ୟ ସେ ବଞ୍ଚେଇ ଯାଇଛନ୍ତି। ତାଙ୍କରି ଆଧାରରେ ଆମେ ଆଜି ଓଡ଼ିଆ ବୋଲି ଗର୍ବ କରୁଛୁ। କିନ୍ତୁ ଆଜି ସମୟ ଆସିଛି, କପିଳେଶ୍ୱରପୁର ଶାସନ ପରି ପବିତ୍ର ମାଟିରୁ ଏକ ବାର୍ତ୍ତା ଏ ବିଶ୍ୱକୁ ଯିବା ଦରକାର ଯେ ବିଶ୍ୱ ପ୍ରେମମୟ ହେଉ ଏବଂ ଭାଗବତ ସତ୍ୟ ସାରା ବିଶ୍ୱରେ ପ୍ରତିଷ୍ଠା ହେଉ। ଏ ବାର୍ତ୍ତା ଯିବାର ଦାୟିତ୍ୱ ଆମ ଉପରେ। ଉତ୍ତର ପିଢ଼ି ଏକଥା ବୁଝିବା ଉଚିତ, ଭାଗବତ ପଢ଼ିବା ଉଚିତ, ଭାଗବତକୁ ବୁଝିବା ଉଚିତ। ତା ଦ୍ୱାରା କେବଳ ନିଜର ନୁହେଁ, ମାନବ ଜାତିର ଉପକାର ହୋଇପାରିବ ବୋଲି ମୋର ବିଶ୍ୱାସ।
ଓଡ଼ିଶାବାସୀଙ୍କ ପାଇଁ ମୋର ଏ ବାର୍ତ୍ତା, ଏ କପିଳେଶ୍ୱରପୁର ଶାସନ ଇଏ ହେଉଛି ତୀର୍ଥକ୍ଷେତ୍ର, ଓଡ଼ିଆ ଜାତିର ତୀର୍ଥକ୍ଷେତ୍ର। କାରଣ ଭଗବତୀ ରାଧା, ଆହ୍ଲାଦିନୀ ଶକ୍ତି ରାଧା ସ୍ୱୟଂ ଜଗନ୍ନାଥ ଦାସ ରୂପରେ ଏଇ ରାଧାଷ୍ଟମୀ ଦିନରେ, ତାଙ୍କରି ଜନ୍ମଦିନରେ ଆତ୍ମପ୍ରକାଶ କଲେ ବ୍ରହ୍ମଗିରିରେ କପିଳେଶ୍ୱରପୁର ଶାସନରେ। ସେ ଯେଉଁ ଭାଗବତ ଲେଖିଲେ, ଓଡ଼ିଆ ଭାଗବତ ସ୍ୱତନ୍ତ୍ର ମୌଳିକ ଭାଗବତ। ଜଗନ୍ନାଥ ଦାସ ଗୋସ୍ୱାମୀ ଭଗବାନ ବ୍ୟାସଙ୍କ 18,000 ଶ୍ଲୋକକୁ ସେ ସେତେ ଅନୁକରଣ ଅନୁସରଣ କରିନାହାନ୍ତି। ବାସ୍ତବବାଦୀ ମୌଳିକତା, ଓଡ଼ିଆ ଜନଜୀବନ କଥା କହିଛନ୍ତି। ଭାଗବତ ହେଲେ ଉଦାରବାଦୀ ଶାସ୍ତ୍ର, ମାନବବାଦୀ ଶାସ୍ତ୍ର ଏବଂ ଜୀବ ମୁକ୍ତିର ଶାସ୍ତ୍ର। କାରଣ ପରମ ମଙ୍ଗଳ ଏ।
ତାଙ୍କୁ ଦର୍ଶନ କରି, ତାଙ୍କୁ ମୁଣ୍ଡିଆ ମାରି ଏବଂ ଏଠୁ ସମସ୍ତେ ଶାନ୍ତି ଶୃଙ୍ଖଳାରେ ଭାଗବତ ରଚୟିତାକୁ ପ୍ରସାଦ ପାଇ ମଧ୍ୟ ଏଠୁ ସମସ୍ତେ ଯିବେ। ଏହି ପରିପ୍ରେକ୍ଷୀରେ ଆମେ ଏଇଥିପାଇଁ କହୁଛୁ, ଧୀରେ ଧୀରେ ଯେଉଁ ଭାଗବତ ଏବେ ଯେଉଁ ଏବେ ଯୁଗକୁ ନେଇ ଯେଉଁ ସୃଷ୍ଟି ହେଇଛି, ବର୍ତ୍ତମାନ ଭାଗବତ ପାଖରେ ଲୋକ କେହି ନାହାନ୍ତି। କିନ୍ତୁ ଗାଁର କଳା ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଭାଗବତ ରଚୟିତା ଅତିବଡ଼ି ଜଗନ୍ନାଥ ଦାସ ତାଙ୍କର ଯେଉଁ ମହାନ କଳା, ମହାନ ଦିବ୍ୟ ଶକ୍ତି, ମହାନ ଯେଉଁ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଯେଉଁ ପ୍ରୟାସ, ଆଜି ତାହା ଓଡ଼ିଶାରେ ସାରା ଓଡ଼ିଶାବାସୀଙ୍କ ମନରେ ଗୋଟେ ଜାଗ୍ରତ କରି ରଖିଛି। ଗାଁ ଗାଁରେ ଦେଖିବାକୁ ମିଳିଛି ଭାଗବତ ପୀଠ, ଗାଁ ଗାଁରେ ଦେଖିବାକୁ ମିଳୁଛି ଭାଗବତ ରଚୟିତାର ରଚୟିତାମାନଙ୍କ ପାଇଁ ଆଜି ଏକ ପ୍ରକାର ପ୍ରେରଣାଦାୟକ ସାଜିଛନ୍ତି ଆମର ଅତିବଡ଼ି ଜଗନ୍ନାଥ ଦାସ। ବ୍ରହ୍ମଗିରିରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।